ଏ ମାଟିକୁ ଶ୍ରୀ ଭି କେ ପାଣ୍ଡିଆନଙ୍କ ଭଳିଆ ନେତୃତ୍ୱ, ନହେଲେ ଶ୍ରୀ ସୁଜାତା ରାଉତଙ୍କର ଭଳିଆ ନେତୃତ୍ୱ, ଯେଉଁମାନେ କରିକି ଦେଖେଇଛନ୍ତି 2 ବର୍ଷର ଅବ୍ୟବସ୍ଥାକୁ ପୁଣି ବ୍ୟବସ୍ଥାକୁ ଆଣିବାକୁ ହେଲେ ଏଭଳି ନେତୃତ୍ୱ ଦରକାର। ଏ ଅଯୋଗ୍ୟ ସରକାର କି ଏ ଅଯୋଗ୍ୟ ଲିଡର୍ସ ମାନେ କରିପାରିବେନି। ଯଦି ୟାଙ୍କ ଭିତରେ ଟିକେ ବି ନୈତିକତା ଥାନ୍ତା, 1800 ପାଖାପାଖି ଭୁଲ ଟେକ୍ସଟ ବୁକ୍ରେ ଗୋଟେ କ୍ୟାଲେଣ୍ଡର ଇୟର୍ରେ, ଶିକ୍ଷାମନ୍ତ୍ରୀ ପ୍ରସ୍ତୁତ ବି କଲେଣି, ମାନେ ଯେ ମୁଁ ରେଜିଗ୍ନେସନଟା ଦେବି। ମାନେ ପ୍ରସ୍ତୁତ କର, ଦିଅନି, ଖାଲି ପ୍ରସ୍ତୁତ କର ନାହିଁ ଯେ ହଁ, ମୋର ଦୋଷ, ମୁଁ ଯେଉଁ ଡିପାର୍ଟମେଣ୍ଟକୁ ଲିଡ୍ କରୁଛି, ଏଭଳିଆ ହାସ୍ୟାତ୍ମକ କେବେ ଇତିହାସରେ କେଉଁ ଦୁନିଆରେ କେଉଁ ବି ଦେଶରେ ହେଇନଥିଲା, ଯେଉଁଟାକି ଓଡ଼ିଶାରେ ହେଇଛି। ତ ମୁଁ ଦେଉଛି ମୋର ଏଇ ଡିପାର୍ଟମେଣ୍ଟକୁ, ମୁଁ ଆପଣ ଆଉ କେଉଁ ଦାୟିତ୍ୱବାନ ଲୋକକୁ ଦିଅ। ଯଦି ହେଇଥାନ୍ତେ ତ ନୁହଁ ତ ଅବ୍ୟବସ୍ଥାକୁ ବ୍ୟବସ୍ଥାକୁ କେମିତି ଆଣିବା? ସେଇଭଳି ଲିଡର, ଶୁଣ, ଲିଡର ସେଇଭଳି ଆଣିବାକୁ ପଡ଼ିବ। ଆଉ କାଲିର ଯେଉଁ ଆପଣମାନେ ଭାବୁଛନ୍ତି, ମୁଁ ବି ସିଓର ନୁହଁ, କିନ୍ତୁ ସବୁଠୁ ଉଚ୍ଚକୋଟି ଏଡ଼ିଟର ମାନେ, ଉଚ୍ଚକୋଟି ଆପଣଙ୍କ ରିପୋର୍ଟର୍ସ ମାନେ, ସମସ୍ତଙ୍କୁ ପଚାରିଲେ ଗୋଟିଏ ଖବର ଆସୁଛି ଯେ ଯେଉଁଟା ମୋ ମନରେ ଇଚ୍ଛା, ଯେଉଁ ଲକ୍ଷ ଲକ୍ଷ ବିଜେଡ଼ି କର୍ମୀଙ୍କର ଇଚ୍ଛା, ଯେଉଁଟାକି ଆମେ ବର୍ଷରୁ ଦେଢ଼ ବର୍ଷ ପାଖାପାଖି ଏଇଭଳି ନେତୃତ୍ୱକୁ ଖୋଜୁଥିଲୁ, ଚାହୁଁଥିଲୁ, ଯେଉଁଟା ଆମେ ବାରମ୍ବାର ଗୁହାରି ଲଗାଉଥିଲୁ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ସେଇଟା ହେଇପାରେ ଶ୍ରୀ ନବୀନ ପଟ୍ଟନାୟକ କାଲି ସେ ଇଚ୍ଛାଟା ପୂରଣ କରିପାରନ୍ତି। କିନ୍ତୁ ମୁଁ ଭାବୁଛି ତାଙ୍କଠୁ ଆମେ ଯଦି ଏ ଆନାଉନ୍ସମେଣ୍ଟଟା ଶୁଣିବା ପାଇଁ ଅପେକ୍ଷା କରିବା, ମୁଁ ଭାବୁଛି ସେଇଟା ସବୁଠୁ ସ୍ୱାଭାବିକ ଜିନିଷଟି ହେବ। କାହିଁକିନା ଏଭଳି ଟ୍ୟାଲେଣ୍ଟକୁ ଶ୍ରୀ ନବୀନ ପଟ୍ଟନାୟକ ହିଁ ମିଡ଼ିଆ ସାମ୍ନାରେ ଯେବେ ଆନାଉନ୍ସ କରିବେ, ତାଙ୍କୁ ମୁଁ ଭାବୁଛି ଆପ୍ରୋପ୍ରିଏଟ୍ ଯାହାକୁ କୁହନ୍ତି, ତାଙ୍କ ସମ୍ମାନ ପାଇଁ ସେଇଟା ଠିକ୍ ହେବ। ତ କିନ୍ତୁ ମୁଁ ଅନ୍ତରରୁ ବହୁତ ଖୁସି ଆଉ ବହୁତ ପଜିଟିଭ୍ ନ୍ୟୁଜ୍ ସବୁଆଡ଼ୁ। ଡିଜିଟାଲ ପ୍ଲାଟଫର୍ମରେ ପଜିଟିଭ୍ ନ୍ୟୁଜ୍ର ମାନେ ଯାହାକୁ କୁହନ୍ତି ନା ଫ୍ଲଡ୍, ମାନେ ଫ୍ଲଡ଼ିଂ ହେଇସାରିଲାଣି, ମାନେ ଏମିତି ମେସେଜେସ୍ ଆସୁଛି, ଏତେ ଖୁସି ସମସ୍ତେ। ତ ଏଇଟା ଗୋଟେ ମାନେ ଗୋଟେ ବହୁତ ବଡ଼ ଶକ୍ତି ହିସାବରେ ଏ ଯେଉଁ ନ୍ୟୁଜ୍ଟା ଆସିବ। ଆଉ ସୁଜାତା ମ୍ୟାଡ଼ାମ୍ ଯେବେ ଆମ ସାଥିରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଇଯିବ, ମୁଁ ଭାବୁଛି ସାରା ଓଡ଼ିଶାକୁ ଗୋଟେ ଏଭଳି ଯେଉଁ ବିରୋଧୀ ଦଳର ଯେଉଁ କର୍ତ୍ତବ୍ୟ, ଯେଉଁ ଦାୟିତ୍ୱଟା, ଯେଉଁ ବେଳେବେଳେ ଭାବୁଛେ ଯେ ଆଉ ଟିକେ, ଆଉ ଟିକେ, ଆଉ କିଏ, ଆଉ କିଏ, ଆଉ କିଏ, ଆଉ କିଏ ଆମକୁ ଆଣିକି ଯୋଡ଼ି ପାରିବ, ସେଇ ଯେଉଁ ଯୋଡ଼ିଆର ଯେଉଁ ଲିଡରସିପ୍, ସେ ଲିଡରସିପ୍ ଆମ ବିଜୁ ଜନତା ଦଳକୁ ମିଳିଯିବ।
ସୁଜାତା ପାଣ୍ଡିଆନ ଯଦି ମିଶୁଛନ୍ତି, ତାହେଲେ ମହିଳା କାର୍ଡ଼ରେ ପୁଣି ମହିଳାମାନେ ଆସିବେ। ଏବେ ତ ମୋହନ ସରକାର ଲକ୍ଷପତି ଦିଦି ହେଇଗଲଣି।
ଦେଖନ୍ତୁ, ଆମେ ବହୁତ ଆମ ବୁଦ୍ଧିଟାକୁ ଟିକେ ଓପନ୍ ଅପ୍ କରିବାକୁ ପଡ଼ିବ।
ଆଉ ଆସିବେ କି ମହିଳା?
ଯେତେବେଳେ ସେ ଆଡ଼ମିନିଷ୍ଟ୍ରେଟର ଥିଲେ, ସେତେବେଳେ ତାଙ୍କୁ ମହିଳା ହିସାବରେ ଆଡ଼ମିନିଷ୍ଟ୍ରେଟର ଦେଖୁଥିଲେ ନା ସମସ୍ତଙ୍କୁ ପୁରା ସାରା ଓଡ଼ିଶାବାସୀଙ୍କ ଆଡ଼ମିନିଷ୍ଟ୍ରେଟର ଦେଖୁଥିଲେ? ସେ ତାଙ୍କର ମାନେ ଯେଉଁ ଟ୍ୟାଲେଣ୍ଟଟି, ଆଡ଼ମିନିଷ୍ଟ୍ରେଟର ହେବାର ଯେଉଁ ଟ୍ୟାଲେଣ୍ଟଟି ବିଭିନ୍ନ ବିଭାଗରେ ଦେଖେଇଛନ୍ତି। ସେ କ'ଣ ଖାଲି ମହିଳାଙ୍କ କାମ କରିଥିଲେ? ସାରା ଓଡ଼ିଶାବାସୀଙ୍କ କାମ କରିଥିଲେ। ସବୁ ତ ଡିପାର୍ଟମେଣ୍ଟସ୍ କରୁନାହାନ୍ତି, କିନ୍ତୁ ନିଷ୍ଠାରେ ସେଇ ସବୁ ଡିପାର୍ଟମେଣ୍ଟସ୍ ଗୁଡ଼ାକୁ ନିଭେଇଛନ୍ତି, ଆୱାର୍ଡ଼ ୱିନିଂ ମାନେ କାମ ଗୁଡ଼ା କରିଛନ୍ତି। ତ ମୁଁ ଭାବୁଛି ତାଙ୍କୁ ଖାଲି ମହିଳା ହିସାବରେ ନ ଦେଖାଯାଉ, ତାଙ୍କୁ ଗୋଟେ ଓଡ଼ିଶାର ବହୁତ ଗର୍ବ ହିସାବରେ ଦେଖାଯାଉ। ଏଭଳିଆ ବ୍ୟକ୍ତିମାନେ ଯେତେବେଳେ ଆସନ୍ତି, ସ୍ଥାନ ନିଅନ୍ତି ରାଜନୀତିରେ ହଉ କି କେଉଁ ବି ସମାଜରେ କେଉଁ ବି ସ୍ଥାନ ନେବେ, ସେଇଟାର ମର୍ଯ୍ୟାଦା ବଢ଼ିବ, ମହତ୍ତ୍ୱଟା ବଢ଼ିବ। ଆମକୁ ଏଇଭଳି ହିଁ ଲିଡରସିପ୍ ଆଗକୁ ଦେଖିବାର ଅଛି। ଏ ଖାଲି ମହିଳା କାର୍ଡ଼ ଖେଳିବା ବ୍ୟକ୍ତି ନୁହନ୍ତି ଶ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଓଡ଼ିଶାକୁ ଆଜ୍ ଏ ହୋଲ୍ ଏକ ଦେଖନ୍ତି। ତ ମ୍ୟାଡ଼ାମ୍ ଆସିବା ଦରକାର। ଆମ ଡିମାଣ୍ଡଟା ଯଦି କାଲି ପୂରଣ ହେଉଛି, ତାହେଲେ ମୁଁ ଶ୍ରୀ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି ଯେ ଏଇ ଯେଉଁ ଗୁହାରିଟା ଏତେ ବର୍ଷେ ଦେଢ଼ ବର୍ଷ ଆମେ ଲଗାଉଥିଲୁ, ଆମକୁ ପୂରଣ କରିବା ପାଇଁକି ମାନେ ବହୁତ ବହୁତ ଧନ୍ୟବାଦ ଦେବୁ।